ଆରେ ଯେନ୍ ଭାଷା ସାରା ଦେଶ ବିଦେଶରେ ପ୍ରଚାର ପ୍ରସାର, ଯେନ୍ ଭାଷାରେ ପଦ୍ମଶ୍ରୀ ମିଲିଛେ, ସେ ଭାଷାକେ ଆପଣ ମାନେ ପାତର ଅନ୍ତର କରୁଛନ୍। ଆପଣ ମାନଙ୍କର ମୁହେଁ ଲାଜ ନାଇନ, ସରମ ନାଇନ। ଯେନ୍ ନେତା ମନ୍ତ୍ରୀ ମାନେ ସେ ବିଧାନସଭାରେ ଉପସ୍ଥିତ ଅଛନ୍ ଓ ସୁର୍ଯ୍ୟବଂଶୀ ସୁରଜ ଯେତେବେଳେ ଆମର ଭାଷା ମାନ୍ୟତା ର ପ୍ରସ୍ତାବ ନେଇନ ବୋଲି କହୁଛେ, ଆପଣ ମାନଙ୍କର ମୁହଁ ଚୁପ୍ କରିକି ବସିଛନ୍। ଲାଜ ଲାଗବାର କଥା, ଆପଣ ମାନଙ୍କର ମୁହେଁ ମୁଇଁ ଥୁକୁଛେ।
ସେମାନେ ମୁଦ୍ଦା ବନଉଛନ୍, ଆମକୁ ସେମାନେ ଗୋଟେ ଚାନ୍ସ ଦଉଛନ୍ ଏଇଟା ଯେ ଆମେ ତମକୁ ସବୁ ଜିନିଷରେ ଅଲଗା ନଉଛୁ, ତମେ ଏ ସବୁ ଜିନିଷକେ ଅଲଗା ନଉଛ, ତମେ ସେଥିର୍ ଲେଭେଲ ଷ୍ଟେଟ୍ କର ବୋଲି ସେମାନେ ନିଜେ ଏଇଟା ଆମକୁ ପ୍ରସ୍ତାବ ଦଉଛନ୍।
ନିଜ ନିଜର ଏରିଆର ଏମଏଲଏ ମାନଙ୍କର ଘରେ ଯାଇକିରି ହେନୁ ଧାରଣା ଦେବେ ଆର୍ ସିଧା କହିବେ, ତୁଇ ବିଧାନସଭାରେ ଲୋକସଭାରେ ହେନୁ ତୁମେ କୋଶଲ ରାଜ୍ୟ ଡିମାଣ୍ଡ କର, ନହେଲେ ଇସ୍ତଫା ଦେଇନିଅ, ନହେଲେ ତୁମକୁ ତୁମର ଘରକେ ଢୁକି ନା ଦବ।
ସୁରଜ ସୁର୍ଯ୍ୟବଂଶୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୁରଜ ସୁର୍ଯ୍ୟବଂଶୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସମ୍ବଲପୁରୀ କୋଶଲି ଭାଷା କେ ଅପମାନ ସହି ନା হয়, ସହି ନା হয়, ସହି ନା হয়। ସମ୍ବଲପୁରୀ କୋଶଲି ଭାଷା କେ ଅପମାନ ସହି ନା হয়, ସହି ନା হয়, ସହି ନା হয়। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ସୁରଜ ସୂର୍ଯ୍ୟବଂଶୀଙ୍କର ବୟାନ ପରେ କାଲିଠାନୁ ପଶ୍ଚିମ ଓଡ଼ିଶାରେ ସୋସିଆଲ ମିଡିଆରେ ବିବାଦ ମୂଳ ହେଇଯାଇଥିଲା। ତ ଆଜକା ସିଧାସଳଖ କିଛି ସମୟ ଆଗରୁ ବେଲପଡ଼ାରେ ତାଙ୍କର କୁଶପୁତ୍ତଳିକା ଦାହ କରାଗଲା ପରେ ଇହାଦେ ବରଗଡ଼ରେ ବି ତାଙ୍କର କୁଶପୁତ୍ତଳିକା ଦାହ କରିছে। ଯେତେବେଳେ ସେ କହିଦେଇଛନ୍ କି ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ନାଇଁ ମିଳିଲି, ଅଷ୍ଟମ ଅନୁଚ୍ଛେଦରେ ସାମିଲ କରା ନାଇଁ ଯାଏ ବୋଲିକିରି ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ପ୍ରେମୀ କୋଶଲି ପ୍ରେମୀ ମାନଙ୍କର ମନ ଭିତରେ ଆଘାତ ପାଇଛେ। ନିଶ୍ଚିତ ଭାବେ ସେଥିର୍ଲାଗି ଇଆଡ଼େ ପ୍ରତିବାଦ ମୂଳ ହେଇଗଲାନ। ଆଗରୁ ବି ମନ୍ତ୍ରୀଙ୍କର ବକ୍ତବ୍ୟ ବହୁତ ଭାଇରାଲ ହେଇଥିଲା, ମନ୍ତ୍ରୀଙ୍କର ବକ୍ତବ୍ୟ ନେଇକରି ପଶ୍ଚିମ ଓଡ଼ିଶାରେ ବିରୋଧ ହେଇଯାଇଥିଲା। ଫେର ବାରମ୍ବାର ସେ ବକ୍ତବ୍ୟ ଦେବାଟା ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି, ସମ୍ବଲପୁରୀ ପ୍ରେମୀ କୋଶଲି ପ୍ରେମୀଙ୍କର ଲାଗି ମନ ଭିତରେ ଆଘାତ ଦେଇଛେ। ତ ସିଧାସଳଖ ଆମର ସାଙ୍ଗେ କୋଶଲ ସେନାର କିଛି ସଦସ୍ୟ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଇ ଯେନ୍ ମନ୍ତ୍ରୀଙ୍କର ବକ୍ତବ୍ୟ ପରେ ତାଙ୍କର କାଣା ରହିଛେ ପଦକ୍ଷେପ, କାଣା କହିବେ? ସିଧାସଳଖ ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ ବରଗଡ଼ ଜିଲ୍ଲା ସଭାପତି ସୁଧା ପାତ୍ର। ଆପଣ କାଣା କହିବେ ଯେତେବେଳେ ସୁରଜ ସୂର୍ଯ୍ୟବଂଶୀଙ୍କର ଏ ବୟାନ ପରେ ଆପଣ ପ୍ରତିବାଦ କରୁଛନ୍, ଆଗେ କାଣା ପଦକ୍ଷେପ ନେବେ?
ଦେଖୁନ୍, ଯେନ୍ ବି ସରକାର ହେଇଛେ, ସରକାର ତ ବଦଲୁଛେ, କିନ୍ତୁ ଆମର ପଶ୍ଚିମାଞ୍ଚଳ, ଆମର କୋଶଲାଞ୍ଚଳ ପ୍ରତି ସରକାରର ଆଭିମୁଖ୍ୟ ନା ବଦଲିବା। ଆଉ ଇ ଏରିଆନୁ ସବୁଦିନ ଲୁଣ୍ଠନ ଚାଲିଛି। ସ୍ୱାଧୀନତା ପରଠାନୁ ଇ ଏରିଆ ଖାଲି ଲୁଟି ଚାଲିଛନ୍। ଇ ଏରିଆର ଖଣି ଖାଦାନ, ଜଲ ଜଙ୍ଗଲ ଜମିନ, ହୀରାକୁଦର ପ୍ୟାନ୍, ହୀରା ଏମସିଏଲ ର କୋଇଲା ହଉ, ସବୁ କ୍ଷେତ୍ରରେ ମାନେ ଲୁଟି ଚାଲିଛନ୍। ଆର୍ ଇ ଏରିଆ ରାଜସ୍ୱରେ ଓଡ଼ିଶା ରାଜ୍ୟ ଚାଲିଛି। ଆର୍ ବର୍ତ୍ତମାନ ଯେନ୍ ସୁରଜ ସୂର୍ଯ୍ୟବଂଶୀ କହୁଛନ୍ ଯେ ଆମେ ସମ୍ବଲପୁରୀ ଭାଷାକେ ମାନ୍ୟତା ଦେଇ ନା ପାରୁ, ତାମାନେ ଇ ସମ୍ବଲପୁର ଏରିଆର କୋଶଲ ଏରିଆର କିନି ପଇସାଟା ତମକୁ ଦରକାର, ପଇସାକେ ମାନ୍ୟତା ଦେଇପାରବ, କିନ୍ତୁ ଇ ଏରିଆର ଭାଷାକେ ତମେ ମାନ୍ୟତା ଦେଇ ନା ପାର, ଇ ଏରିଆର ସଂସ୍କୃତିକେ ମାନ୍ୟତା ଦେଇ ନା ପାର। ତ ତୁମେ ସଂସ୍କୃତି ଭାଷା ମନ୍ତ୍ରୀ କାଁ ହେଲେ ହେଇଛ? ତୁମେ ରିଜାଇନ ଦେଇ ନେବାର କଥା, ତୁମର ଯୋଗ୍ୟତା ନାଇଁ ନ ବୋଇଲେ। କେତେଟା ରାଜ୍ୟ ନୁ ଦୁଇଟା ତିନିଟା ଭାଷାର ପ୍ରଚଳନ ଅଛି, ଏକ ନମ୍ବର ଭାଷା, ଦୁଇ ନମ୍ବର ଭାଷା। ଓଡ଼ିଶାରେ କାଁ ହେଲେ ହେଇ ନା ପାରେ? ଚଲ ହାଇକୋର୍ଟ ବେଞ୍ଚ ବି କରି ନାଇଁ ଦିଅ। ଇନୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ଭୁବନେଶ୍ୱରରେ ରଖବ। ସବୁ ତ ଆମେ ଆମର ଛୁଆଙ୍କର ଚାକିରି ବି ନେଇଯିବ, ଚାଷୀକୁ ଧାନ କାର୍ଡ ବି ରେଜିଷ୍ଟ୍ରେସନ କରି ନାଇଁ ଦିଅ। ପ୍ରତ୍ୟେକ ଜିନିଷ ସେ ଅଲଗ ରାଜ୍ୟର କିନି ଖୁରାକ ଯୋଗାଉଛେ। ଇମାନେ ଦେଖୁନ୍, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତା କରୁନ୍, ଇମାନେ ଆମର ଛୁଆଙ୍କର ଚାକିରି ନେଇଯାଉଛନ୍, ଆମର ହସ୍ପିଟାଲ ମାନଙ୍କୁ ଡାକ୍ତର ନା ଦେବାର, ଆମର ସ୍କୁଲ ମାନକା ମାଷ୍ଟର ନା ଦେବାର। ଇ ଏରିଆ ନୁ ଗୋଟେ ଯେମିତି ବଡ ବେମାରୀଟେ ପଡିଲା, ସେ ତାକେ ଭୁବନେଶ୍ୱର ଭଲ ଚିକିତ୍ସା ଟିକେ ପାଇବା ବୋଲେ ଭୁବନେଶ୍ୱର ଗଲେ କି ତୁମେ ଯଦି ଡାକ୍ତରୀ ଇଞ୍ଜିନିୟରିଂ ପଢବ, ପ୍ରିପାରେସନ ଲାଗି ଭୁବନେଶ୍ୱର ଗଲେ କି। ତାପରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜେ ଅନୁମାନ କରୁନ୍, ଆମେ କେନ୍ ପ୍ରକାର ଶୋଷିତ ଦଉଁ, କେନ୍ ପ୍ରକାର ଅବହେଳିତ ଦଉଁ। ସବୁ ସଂସାଧନ ମାନେ ଆମର ପାଖେ ଅଛି, ଆମର ସଂସାଧନରେ ସାରା ଓଡ଼ିଶା ଚଲୁଛି, କିନ୍ତୁ ଆମର ଛୁଆ ସଦାବେଲି ତାମାନେ ପୂର୍ବ ଓଡ଼ିଶାକେ ଅଂଶରିକି ରହୁଛନ୍।
ଫେର ଆସିବି ଆପଣଙ୍କ ନିକଟ। ବର୍ତ୍ତମାନ ଆମର ସାଙ୍ଗେ ଆଉ ଜଣେ ସଦସ୍ୟ ଅଛନ୍, କୋଶଲ ସେନାର କେନ୍ଦ୍ର ପ୍ରତିକ୍ରିୟା ନେମା। ଏ କାଣା କହିବେ ଆଜକା କୋଶଲ ସୁର୍ଯ୍ୟବଂଶୀ ସୁରଙ୍କର କୁଶପୁତ୍ତଳିକା ଦାହ କଲେ, କାଣା କହିବେ?
ଦେଖୁନ୍, କୁଶପୁତ୍ତଳିକା ଏଇଟା ସୁର୍ଯ୍ୟବଂଶୀ ସୁରଜର 2 ନମ୍ବର ଦାହ କରାହେଲା। ପହଲା ଯେନ୍ ଥର କି ଗଲା ବିଧାନସଭାରେ ବି ସେ ସୁର୍ଯ୍ୟବଂଶୀ ସୁରଜ ଆମର ଭାଷା ପ୍ରତି ଯେନ୍ ମାନ୍ୟତା ଦିଆ ହେବା ତାର ପ୍ରସ୍ତାବ ନେଇ ନ ବୋଲି କହୁଛନ୍। ମୁଇଁ ସୁର୍ଯ୍ୟବଂଶୀ ସୁରଜ କେ କହିବାର କେ ଚାହୁଁଛେ, ସେ ବିଧାନସଭାରେ କାଣା କାଣା ପ୍ରସ୍ତାବ ଆସୁଛେ ସେଟା ହେଲେ କହୁନ୍, ଆମେ ଶୁଣମୁ। ଇନ ଯେନ୍ ପ୍ରକାର ବେକାରୀ ସମସ୍ୟା ଅଛେ, ଇ ଅଞ୍ଚଳର ଲୋକ ବେକାର ହେଇକରି ଅଛନ୍, ଇ ଅଞ୍ଚଳର ଦାଦନ ଖଟି ଯାଉଛନ୍, ଇ ଅଞ୍ଚଳର ଚାଷୀ ଦିନକେ ଦିନ ଆନ୍ଦୋଳନ କରୁଛନ୍, ଇ ଅଞ୍ଚଳରେ ଭଲ ସ୍ୱାସ୍ଥ୍ୟ ସେବା ନେଇନ। ଆଜ ଦେଖୁନ୍ ବରଗଡ଼ କ୍ୟାନ୍ସର ହସ୍ପିଟାଲର କଥା, ବଛରେ ହେଲାନ ସେ କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ ହେଇଥିଲା, ହେଲେ ସେନ ଡାକ୍ତର ନେଇନ, ମରୁଡ଼ି ପାଲଟିଛେ, ସେନ ତାଲା ଦିଆହେଇଛେ। କିଛି ଦିନ ଆଗରୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ କାର୍ଡବୋର୍ଡର ଚିକିତ୍ସା, ଏଇଟା ଆପଣ ମାନଙ୍କର ସେ ପ୍ରସ୍ତାବ ଆଜ୍ଞା। ଇ ପ୍ରସ୍ତାବ ଆନିକରି ଆଜ ବିଜେପି ସରକାର ହେଇଛେ କେ, ଏଥିର୍ଲାଗି ବିଜେପି ସରକାର କେ ଲୋକ ଜିତେଇଛନ୍ କେ, ଆପଣ ମାନଙ୍କୁ ବିଶ୍ୱାସ କରିଛନ୍ ଲୋକ।
ଇ ଅଞ୍ଚଳର ଲୋକ ଭଲ ଉନ୍ନତି କରବେ ବୋଲିକରି, ଇ ଅଞ୍ଚଳର ସେବା କରବେ ବୋଲିକରି। ଆଉ ଆପଣ ଇହାଦେ କେନ୍ ପ୍ରକାର ପ୍ରସ୍ତାବ ନେଇନ? ଆରେ ଯେନ୍ ଭାଷା ସାରା ଦେଶ ବିଦେଶରେ ପ୍ରଚାର ପ୍ରସାର, ଯେନ୍ ଭାଷାରେ ପଦ୍ମଶ୍ରୀ ମିଲିଛେ, ସେ ଭାଷାକେ ଆପଣ ମାନେ ପାତର ଅନ୍ତର କରୁଛନ୍। ଆପଣ ମାନଙ୍କର ମୁହେଁ ଲାଇ ନେଇନ, ସରମ ନେଇନ। ଆଉ ଯେନ୍ ନେତା ମନ୍ତ୍ରୀ ମାନେ ସେ ବିଧାନସଭାରେ ଉପସ୍ଥିତ ଅଛନ୍, ଆଉ ସୁର୍ଯ୍ୟବଂଶୀ ସୁରଜ ଯେତେବେଳେ ଆମର ଭାଷା ମାନ୍ୟତା ର ପ୍ରସ୍ତାବ ନେଇନ ବୋଲି କହୁଛେ, ଆପଣ ମାନେ ମୁହଁ ଚୁପ୍ କରିକି ବସିଛନ୍। ଏଥିର୍ ଲାଗି ଆପଣ ମାନଙ୍କୁ ଆମେ ଆଜ ଚୁନିଛୁ କେ? ଏଥିର୍ ଲାଗି ଆଜ ଆପଣ ମାନଙ୍କୁ ଏମଏଲଏ ମନ୍ତ୍ରୀ କରିଛୁ କେ? ଲାଇ ଲାଗବାର କଥା ଆପଣ ମାନଙ୍କର ମୁହେଁ ମୁଇଁ ଥୁକୁଛେ। ଯଦି ଦରଦ ଅଛି କୋଶଲାଞ୍ଚଳ ପ୍ରତି, ଯଦି ଦରଦ ଅଛି ଆମର ଭାଷା ପ୍ରତି, ଯେତେବେଳେ ସୁର୍ଯ୍ୟବଂଶୀ ସୁରଜ କହୁଛେ ତାର ମୁହେଁ ଦୁଇ ଥାପଡ଼ ପହିଲା କୁଟୁନ, ତାରପରେ ବାକି କଥା କହିବେ। ଭାଷା ଭିତ୍ତିକ କ୍ଷେତ୍ରରେ ଓଡ଼ିଶା ପହଲା, ଇତିହାସ ଦେଖି ଦେଖୁন। ଯେତେବେଳେ ଭାଷା ଭିତ୍ତିକର କଥା ପଡ଼ିଛେ, ଭାଷା ଭିତ୍ତିକ ନଗରୀ ଆଜ ଓଡ଼ିଶା ରାଜ୍ୟ ହେଇଛେ। ତ କୋଶଲ କାଁ ହେଲେ ଯେ ନାଇଁ ହେଇପାରେ? କୋଶଲାଞ୍ଚଳର 2 କୋଟି ଲୋକ କହୁଥିବାର ଭାଷାକେ କାଁ କରି ମାନ୍ୟତା ନାଇଁ ମିଳିପାରେ? ଯଦି ସେ ଭାଷା ମାନ୍ୟତାର ଯୋଗ୍ୟ ନୁହେଁ, ସେ ଇ ଅଞ୍ଚଳର ପ୍ରଦୀପ ପୁରୋହିତ ଆଜ୍ଞା ଏମପି ଆଜ୍ଞା, ବରଗଡ଼ ଏମପି କାଁ ହେଲେ ଗୃହମନ୍ତ୍ରୀ କେ ଚିଠି ଲେଖୁଛନ୍? କହିଦଉନ୍ କି ଭାଷା ମାନ୍ୟତା ନାଇଁ ମିଲେ। ଆଉ ବିଧାନସଭାରେ ଆପଣ ଗୋଟେ ନାଟକ ଚଲେଇଛନ୍, କାରଣ ଏଟା ମିଟିଂ ଘରେ ଆଜ୍ଞା ବିଧାନସଭା। ଯଦି ଭଲ ପ୍ରସ୍ତାବ ଆନୁଛନ୍, ଆପଣ ଏ ଅଞ୍ଚଳର ଲୋକ ଆପଣମାନଙ୍କୁ ସମ୍ମାନ ଦେବେ। ଯଦି ଏ ପ୍ରକାର ମତଭେଦ ଭଳିଆ ପ୍ରସ୍ତାବ ଆନୁଛନ୍, ଆପଣମାନଙ୍କର ମୁହେଁ ଥୁକବେ ଇ ଅଞ୍ଚଳର ଲୋକ।
ତେବେ ଯେନ୍ଟା ଆଜ୍ଞା କହୁଥିଲେ, ବାଂଲାରୁ ଓଡ଼ିଶା ଯେତେବେଳେ ବିଭାଜନ ହେଲା, ସେତେବେଳେ ଓଡ଼ିଶା ଓଡ଼ିଆ ଭାଷା ବଙ୍ଗଳା ଭାଷାକେ ବିବାଦ ନେଇକରି ବିଭାଜନ ହେଇଥିଲା। ତ ନିଶ୍ଚିତ ଭାବେ ଆଉ ଜଣେ ସଂଗ୍ରାମୀ ଅଛନ୍, ପଚରାମା। ଆଜ୍ଞା, ଯେତେବେଳେ ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକେ ଚିଠି ଲେଖିଥିଲେ କି ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆଯାଉ ବୋଲି, ଇହାଦେ କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର ଅଛି, ତଥାପି ସମ୍ବଲପୁରୀ ଭାଷାକେ ମାନ୍ୟତା ନାଇଁ ମିଲବା, କାଣା କହିବେ?
ଦେଖୁନ୍, ଗୋଟେ ଅଞ୍ଚଳ ସବୁବେଳେ ତାର ଭାଷା, ସଂସ୍କୃତି, ପରମ୍ପରା କେ ନେଇକରି ତାର ପହଚାନ ମନାସି। ଆର୍ ଆମେ ବି ଆମର ଭାଷା ଆମର ପହଚାନ ହେ। ଆର୍ ଆମର ଭାଷା କେ ଯେହେତୁ ଅପମାନ ହଉଛି, ଏ ଜିନିଷ ଆମେ ସହି ନା ପାରୁ। ଆର୍ ଯେନ୍ ମାନେ ଯେନ୍ ବିଗତ ସରକାର, ଇହାଦେ ସରକାର, ଯେତେବେଳେ ବିଗତ ସରକାର ଥିଲେ ସେତେବେଳେ ବି ଆମର ଯେ ଏମପି ଥିଲେ ଲୋକାଲ ବରଗଡ଼ର ସୁରେଶ ପୂଜାରୀ ଆଜ୍ଞା, ସେ ବି ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷାକେ ମାନ୍ୟତା ମିଳିବ ଦେଇଥିଲେ। ହେଲେ ଯେତେବେଳେ ତାପରେ ଜିତି ସାରିଛନ୍ ଆର୍ ଯେତେବେଳେ ତାଙ୍କର ପ୍ରଶାସନ ତାଙ୍କର ହେଇଛେ, ସେତେବେଳେ ସେମାନେ ବଦଲି ନଉଛନ୍। ଆର୍ ତାର ଲାଗି ବୋଲି ଏଇଟା ଯେନ୍ତା ଓଡ଼ିଶା ତାର ମାନେ ଅଲଗା ହେଇକିରି ଯେନ୍ତା ଆମର ବେଙ୍ଗଲରୁ ଅଲଗା ହେଇଥିଲା ଭାଷାର ଲାଗି, ଏଇଟା ତାର ମାନେ ଆମର ସମ୍ବଲପୁରୀ ଭାଷାକେ ଯେନ୍ ମାନେ ଯେନ୍ତା ଯେନ୍ ପ୍ରକାର ବିରୋଧ କରୁଛନ୍, ଆମେ ବି ଭାଷାର ଲାଗି ଆର୍ ଇ ସବୁ ଛୋଟ ଛୋଟ ଜିନିଷ ଲାଗି ଆମେ ଓଡ଼ିଶା ନୁ ଅଲଗା ହେମୁ। ଆର୍ ଯେତେବେଳେ କେବଳ ଖାଲି ଭାଷା ନୁହେଁ, ସେ ଭାଷା ସେମାନେ ମୁଦ୍ଦା ବନଉଛନ୍, ଆମକୁ ସେମାନେ ଗୋଟେ ଚାନ୍ସ ଦଉଛନ୍ ଏଇଟା ଯେ ଆମେ ତମକୁ ସବୁ ଜିନିଷରେ ଅଲଗା ନଉଛୁ, ତମେ ଏ ସବୁ ଜିନିଷକେ ଅଲଗା ନଉଛ, ତମେ ସେଥିର୍ ବୋଲି ଷ୍ଟେଟ୍ କର ବୋଲି ସେମାନେ ନିଜେ ଏଇଟା ଆମକୁ ପ୍ରସ୍ତାବ ଦଉଛନ୍ ଅଲଗା ଷ୍ଟେଟ୍ କରବାର।
କାରଣ ସମ୍ବଲପୁରୀ ଭାଷା ଲାଗି ଓଡ଼ିଶା ବିଭାଜନ ହେଇପାରବା? ଆଗାମୀ ଦିନ ଆପଣଙ୍କର ପଦକ୍ଷେପ କାଣା ରହିବା?
ଆଗାମୀ ଦିନରେ ଦେଖୁନ୍, ପହଲା ତ ଯେହେତୁ ଇ ଅଞ୍ଚଳର ଯେନ୍ ଲୋକାଲ ଏମଏଲଏ ମନ୍ତ୍ରୀ ମାନେ ଥିଲେ, ସେମାନେ ନିଜେ ଆମର ମାନଙ୍କର ସାଙ୍ଗେ ଆସିକିରି, କୋଶଲବାଦୀ ଲୋକର ସାଙ୍ଗେ ଆସିକିରି ସେମାନେ କ୍ଷେତ୍ରରେ ସେମାନେ ଆମର ସାଙ୍ଗେ ମିଶିଛନ୍। ଆର୍ ଇହା ଯେତେବେଳେ ସେମାନେ ଜିତିଛନ୍ ଆର୍ ସେମାନେ ବସିଛନ୍, ତାହାକୁ ମୋର ପ୍ରଶ୍ନ ହେ, ତାଙ୍କର ଘର ମାନଙ୍କୁ ଆମେ ଯାଇକିରି ତାଲା ଦେଲେ ସେମାନେ ସହେବେ କେଁ? ପହଲା ଘର ମାନଙ୍କୁ ସମଗ୍ର ଘେରାଉ ହେବା, ତାପରେ ରୋଡ ରାସ୍ତା କେ ହେମୁ, ରୋଡ ରାସ୍ତା ନେଲେ ଆରଡିସି, ଆରଡିସି ନେଲେ ବିଧାନସଭା, ଆର୍ ଓଡ଼ିଶା ପୁରା ହଲଚଲ ହେବା, ଷ୍ଟେଟ୍ ଅଲଗା ହେବା।
ନିଶ୍ଚିତ ବିଗତ ଦିନରେ ବି ଏନ୍ତା ହେଇଥିଲା, ବିଗତ ଦିନରେ ବି ବିବାଦ ସୃଷ୍ଟି ହେଇଥିଲା। ଆଉ କିଛି ଦିନ ଦୁଇ ତିନି ଜାଗାରେ କୁଶପୁତଳିକା ପୋଡ଼ାଲା ପରେ, ବିରୋଧ କଲା ପରେ ଫେର ସେଟା ଥମି ଯାଇଥିଲା। କାଣା କହିବେ, ଇଥର ବି ଏନ୍ତା ହେବା କେ?
ଆନ୍ଦୋଳନର ନିଆଁ କେତେବେଳେ ବି ନାଇଁ ମେଟେ, ଥମି ଆସି ବର୍ଷି ମୁଦ୍ଦା ମାନକେ ନେଇକିରି, ବିଭିନ୍ନ କାରଣକେ ନେଇକିରି। କିନ୍ତୁ ଇଥର କୋଶଲର ଆନ୍ଦୋଳନ ଯେନ୍ କିସମେ ତେଜ ଧଇଲାନ, କୋଶଲ ଭାଇର ଜୁଆନ ମାନେ ଯେନ୍ କିସମେ କୋଶଲ ଆନ୍ଦୋଳନରେ ମାତଲେନ, ଇ ଆନ୍ଦୋଳନକେ ଆଉ କିଏ ଅଟକେଇ ନା ପାରନ୍। ଇହାଦେ ହଜାର ହଜାର ଜୁଆନ ପିଲାମାନେ ଯୋଡ଼ି ହେବେ କୋଶଲ ଆନ୍ଦୋଳନରେ। ଆର୍ ଇ ମାନେ ଯେନ୍ କିସମେ କିନି ପଶ୍ଚିମ ଓଡ଼ିଶାକେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍, ମୁଇଁ ଗୋଟେ ମହାଭାରତର କଥା ଆପଣଙ୍କୁ କହୁଛେ, ପୁରାଣ ନିକେ ନେଇଯାଉଛେ। ପାଣ୍ଡବ ମାନେ 5ଟା ପଡ଼ା ମାଗିଥିଲେ, ହେନ୍ତା ପଶ୍ଚିମ ଓଡ଼ିଶା ବାଲେ ହାଇକୋର୍ଟ ବେଞ୍ଚ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ତାପରେ ଆମର ୟୁନିଭର୍ସିଟି ହେଲା, ଏନ୍ତା କେତେଟା 5ଟା ଜିନିଷ ଡିମାଣ୍ଡ କରିଛନ୍। କିନ୍ତୁ କୌରବ ମାନେ ଯେନ୍ତା ପାଣ୍ଡବ ମାନଙ୍କୁ 5ଟା ପଡ଼ା ବି ନା ଦେଲେ, ସେନ୍ତା ପୂର୍ବ ଓଡ଼ିଶା ବାଲେ କେନ୍ସି ଗୁଟେ ବି ଜିନିଷ ଆମର ପଶ୍ଚିମ ଓଡ଼ିଶା ଦେବା ଲାଗି ନାରାଜାନ। ଆର୍ ଯେତେବେଲେ ନେ ଦେଲେ, କୃଷ୍ଣ ମହାପ୍ରଭୁ ଯେତେବେଳେ ମେଲା ହାତେ ଫିରଲେ କୁରୁସଭାନୁ, ତାର ପରେ ଯେନ୍ ମହାଭାରତ ହେଇଥିଲା ଆର୍ ତାର ରେଜଲ୍ଟ କାଣା ହେଇଥିଲା ଆପଣ ମାନେ ନିଶ୍ଚୟ ସମସ୍ତେ ଅବଗତ। ହେନ୍ତା ଆମର ପଶ୍ଚିମ ଓଡ଼ିଶାରେ ଘଟବା। ଇ ଏରିଆର ଟୋଟାଲ ଯେତେବେଳେ ଲୋକ ତାତି ଉଠବେ, ନିଜ ନିଜର ଏରିଆର ଏମଏଲଏ ମାନଙ୍କର ଘରେ ଯାଇକିରି ହେନୁ ଧାରଣା ଦେବେ ଆର୍ ସିଧା କହିବେ, ତୁଇ ବିଧାନସଭାରେ ଲୋକସଭାରେ ହେନୁ ତୁମେ କୋଶଲ ରାଜ୍ୟ ଡିମାଣ୍ଡ କର, ନହେଲେ ଇସ୍ତଫା ଦେଇନିଅ, ନହେଲେ ତୁମକୁ ତୁମର ଘରକେ ଢୁକି ନା ଦଉ ବୋଲବେ। ଆନ୍ଦୋଳନକେ ହେ ସ୍ତରକେ ପହଞ୍ଚାବାର ଯାକ ଆମେ କାମ କରମୁ ଆର୍ କୋଶଲ ରାଜ ନେଇକିରି ରହିମୁ। ଜୟ କୋଶଲ, ଜୟ ମା ସମଲେଇ।
ଦେଖ, ନିଶ୍ଚିତ ଭାବେ ବିଗତ କିଛି ଦିନ ଆଗରୁ ନୂଆଖାଇ ଭେଟଘାଟ ହଉଥିଲା ଆଉ ବହୁତ ଜାଗାରେ ସୁରଜ ସୂର୍ଯ୍ୟବଂଶୀ ସେନ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ କି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍। ଯେନ୍ତା କହିମା ସମ୍ବଲପୁରର ଯେନ୍ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଥିଲା, ସେ ଜାଗାରେ ସେ ଯୋଗ ଦେଇଥିଲେ। ଯେତେବେଳେ ନୂଆଖାଇ ଭେଟଘାଟରେ ଯୋଗ ଦଉଛନ୍, ସମ୍ବଲପୁରୀ କଲଚର ସାଙ୍ଗେ ସେ ଯୋଡ଼ି ରହୁଛନ୍, ଫେର ବି ସମ୍ବଲପୁରୀ ଭାଷାକେ ସେ ଯେତେବେଳେ ଅଷ୍ଟମ ଅନୁଚ୍ଛେଦରେ ନାଇଁ ବୋଲି କହୁଛନ୍, ଯେନ୍ ମାନେ ତାଙ୍କୁ ଡାକୁଛନ୍, ତାଙ୍କୁ ଏ ଜାଗାରେ ଅତିଥି ଭାବେ ଡାକୁଛନ୍, କାଣା କହିବେ?
ଦେଖୁନ୍, ଆମର ଅଞ୍ଚଳ କୋଶଲାଞ୍ଚଳ, ଯେନ୍ଟାକି ଆମେ ରାଜଧାନୀ ଭାବେ ଆମେ ସମ୍ବଲପୁରକେ ଆମେ ଭାବି ନେଇଛୁ, ଆଉ ସେଇ ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନାଁରେ 26 ସ୍ତରୀୟ କି 25 ସ୍ତରୀୟ ସେମାନେ ନୂଆଖାଇ ଭେଟଘାଟ କରିଥିଲେ। ଆଉ ସେ ନୂଆଖାଇ ଭେଟଘାଟରେ ଆମର ସୁର୍ଯ୍ୟବଂଶୀ ସୁରଜ ଆଜ୍ଞାକୁ ଡାକି, ଆଉ ସେଇ ସୁର୍ଯ୍ୟବଂଶୀ ସୁରଜ ଆଜ୍ଞା ସେଇ ସମ୍ବଲପୁରୀ କୋଶଲି ଭାଷାକେ ଯେନ୍ ପ୍ରକାର ତାଙ୍କର ମନ୍ତବ୍ୟ ଦେଇଥିଲେ, ଗୋଟେ ତାର ମାନେ ଭାଷାର ମାନ୍ୟତା ପାଇବାର ଭଳିଆ ହେଲେ, ଆଜକା ଯେନ୍ ବିଧାନସଭାରେ ତାର ପ୍ରସ୍ତାବ ନେଇନ ବୋଲି କହୁଛନ୍, ଏଇ ଅଞ୍ଚଳର ସେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟ ମାନେ ଆଜ୍ଞା ମାନଙ୍କୁ ବି କହିବାର କେ ଚାହୁଁଛେ, ଯେତେବେଳେ ପୂର୍ବାଞ୍ଚଳର ଲୋକ ଗୁଟେକେ ଅତିଥି ହିସାବେ ଆପଣ ମାନେ ଡାକୁଛନ୍ ଆଉ ସେ ଯଦି ଆମର ଅଞ୍ଚଳର ଭାଷାର ପ୍ରତି ବଦନାମ କରୁଛେ, ତାର ପ୍ରସ୍ତାବ ନେଇନ ବୋଲି କହୁଛେ, ତାହାକେ ଦୃଢ ଭାବେ ଜବାବ ଦେବାର ସମୟ ଆଇଛେ। ଆପଣ ମାନଙ୍କୁ ବିଶେଷ ଅନୁରୋଧ, ଆପଣ ମାନେ ବି ଏଇ ଯେନ୍ ପ୍ରସ୍ତାବ ନେଇନ ବୋଲି ସୁର୍ଯ୍ୟବଂଶୀ ସୁରଜ ଆଜ୍ଞା କହୁଛନ୍, ତାଙ୍କର ବିରୁଦ୍ଧରେ ଦୃଢ ସଂଗ୍ରାମ କରୁନ୍, ଲଢେଇ କରୁନ୍। ଆଉ ଯେନ୍ ନୂଆଖାଇ ଭେଟଘାଟର କଥା କହୁଛନ୍, ଦେଖୁନ୍, ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଏଇଟା ପହଲା ହେଇକରି ପଶ୍ଚିମ ଓଡିଶାରେ ଏତ୍କି ଦିନ ଯାକ ନେଇ ହେଇତେ। ଯେନ୍ ଆନ୍ଦୋଳନ ପଶ୍ଚିମ ଓଡିଶାର ଯେନ୍ ଭାବାବେଗ ସାଙ୍ଗେ ଜଡ଼ିତ, ଇନି ସଂସ୍କୃତି ସାଙ୍ଗେ ଜଡ଼ିତ ନୂଆଖାଇ, ନୂଆଖାଇ କେ 3 ଦିନ ଛୁଟି ହଉ ବୋଲି କରି ଇ କୋଶଲାଞ୍ଚଳର ଭିନ୍ନ ଭିନ୍ନ ସଂଗଠନ ମାନେ ବହୁତ ଥର ଦାବି କରି ଯାଇଛନ୍ ସରକାର ଠାନେ, ବହୁତ ଥର ଆନ୍ଦୋଳନ କରିଛନ୍, ଏନ୍ତାକି ଆରଡିସି ଅଫିସ ଘେରାଉ କରିଛନ୍, ବିଧାନସଭା ଘେରାଉ କରିଛନ୍। ହେଲେ କେନ୍ସି ସରକାର ଏ ଦିନ ଯାକ ସେଇ ନୂଆଖାଇ ଛୁଟି କେ 3 ଦିନ ଯାକ ଘୋଷଣା ନାଇଁ କରବାର ତାଲି ଛୁଟି। ହେଲେ ଯେତେବେଳେ ଆମର ଏଇ ଅଞ୍ଚଳର ନେତା ମାନେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କରୁଛନ୍, ପୂର୍ବାଞ୍ଚଳର ନେତା ମୁଖ୍ୟମନ୍ତ୍ରୀକୁ ଡାକୁଛନ୍, ଇନ ଅତିଥି ସତ୍କାର କରୁଛନ୍, ଠିକ ହେ, କରୁନ୍, ଆମକୁ ମନା ନେଇନ, ମନା କରବାର ନେଇନ। ହେଲେ ସେ ନେତା ମାନେ ଆଜକା ଆମର ଅଞ୍ଚଳର ଆମର ଭାଷାକେ କାଁ ହେଲା ଯେ ବିରୋଧ କରୁଛନ୍? ଯଦି ଆପଣ ମାନେ ସେନ୍ତା ନେତା ମାନଙ୍କୁ ଇନ ଆସିକରି ଆପଣ ପୁରସ୍କାର କରୁଛନ୍, ଆପଣ ଅତିଥି ସତ୍କାର କରୁଛନ୍, ଆଉ ଆମର ଅଞ୍ଚଳର ଭାଷାକେ, ଆମର ଅଞ୍ଚଳର ଭିନ୍ନ ଭିନ୍ନ ଭାବାବେଗକେ ଯେତେବେଳେ ଏମାନେ ଚୋଟ ପହଞ୍ଚଉଛନ୍, ସେ ସମୟରେ ଆପଣ ମାନଙ୍କର ମୁହଁ କାଁ କରି ଚୁପ୍ ଅଛେ? ଆପଣ ମାନଙ୍କୁ ବି ଜବାବ ଦେବାର କେ ପଡବା। ଆପଣ ମାନଙ୍କୁ ଲୋକ ସେତିର ଲାଗି ନିର୍ବାଚିତ କରିଛନ୍। ଏ ଅଞ୍ଚଳର ସମସ୍ୟା, ଏ ଅଞ୍ଚଳର ଯେତିକି ବି ସମସ୍ୟା ଅଛି, ସେ ସମସ୍ୟାକେ ବିଧାନସଭାରେ ଉଠାବେ ଆଉ ସେ ସମସ୍ୟାର ସମାଧାନ କରିବେ। ତ ମୁଇଁ ଏଇ ଅଞ୍ଚଳର ନେତାମାନଙ୍କୁ ଫେର ଅନୁରୋଧ କରୁଛେ, ଆପଣ ମାନେ ଯେନ୍ ଯିଏ ବି ସୁର୍ଯ୍ୟବଂଶୀ ସୁରଜ ହଉ କି ଏଜେନ୍ସି ମନ୍ତ୍ରୀ ହଉ, ଆମର ଅଞ୍ଚଳର ଭାଷା ପ୍ରତି ଯଦି ବିରୋଧ କରୁଛେ, ଆମର ଅଞ୍ଚଳର କେନ୍ସି ବି ସମସ୍ୟା କି ଯଦି ବିରୋଧ କରୁଛେ, ତାର ପ୍ରତି ଦୃଢ ଆବାଜ କରୁନ୍। ଏଟା ମୋର ଆପଣ ମାନଙ୍କୁ ଆହ୍ୱାନ ହେ। ଆଉ ମୁଇଁ ଏଇ ଅଞ୍ଚଳର ଯୁବକ ମାନଙ୍କୁ ଆହ୍ୱାନ କରମି, ଆପଣ ମାନେ ଦେଖିଥିବେ ବିଗତ ନେପାଳର ଘଟଣା, ଏଇ ଅଞ୍ଚଳର ୟୁଥ ମାନଙ୍କୁ ନେଇକରି ସବୁ ସମସ୍ୟାର ସମାଧାନ ହେଇପାରୁଛି।
ଆଜକା ଯଦି ସୂର୍ଯ୍ୟବଂଶୀ ସେ ଆମର ଭାଷା ସାହିତ୍ୟ ମନ୍ତ୍ରୀ ଅଛନ୍।
ସେ ଜାଗାରେ ସେ ଦେଶରେ ଯେନ୍ତା ୟୁଥ ମାନେ ଆଗକେ ଆସିକରି ସେ ଅଞ୍ଚଳର ସେ ଦେଶର ପ୍ରଧାନମନ୍ତ୍ରୀ କେ ବିତାଡ଼ିତ କରିପାରୁଛନ୍, ହେଲେ ଆମର ଅଞ୍ଚଳର ୟୁଥ ମାନେ ଆପଣ ମାନେ କାଣା କରୁଛନ୍?
ଆଜ ଆମେ ବାଧ୍ୟ ହେଇକି ତାଙ୍କର କୁଶପୁତ୍ତଳିକା ବରଗଡ଼ର ଗାନ୍ଧୀ ଚକ ପୋଡ଼ାବାଲି ବାଧ୍ୟ ହେଲୁ। କାଁ ହେଲେ ବୋଇଲେ କାଲକା ବିଧାନସଭାରେ ସେ କହିଲେ ସମ୍ବଲପୁରୀ କୋଶଲି ଭାଷାକେ ସଂବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ ନାଇଁ ହୁଏ ଆଉ ସେଟା ଗୋଟେ ଭାଷା ଦୁଇଟା ଭାଷାର ମାନ୍ୟତା ନାଇଁ ଦିଆ ହୁଏ ବୋଲିକିରି ସେ ଜିନିଷକେ ଆମେ ବିରୋଧ କରିକିରି, ଯିଏ ଆମର ଭାଷାକେ ଅପମାନିତ କରୁଛେ, ଆମର ମା ମାଟିକେ ଅପମାନ କରୁଛେ, ସେନ୍ତା ଲୋକ ଆମେ ବିରୋଧ କରିକିରି ଆଜି ତାରିଖ କୁଶପୁତ୍ତଳିକା ଦାହ କରୁଛୁ।
ଆପଣ ମାନଙ୍କୁ ମୋର ଅନୁରୋଧ ହେ, ସେ ଦେଶରେ ଯେନ୍ତା ୟୁଥ ମାନେ ଜାଗି କରି ତାଙ୍କର ସମସ୍ୟା ବାବଦରେ, ତାଙ୍କର ଅଞ୍ଚଳର ଯେନ୍ ପ୍ରମୁଖ ସମସ୍ୟା ଅଛି, ତାହାକେ ତାର ସମସ୍ୟାର ସମାଧାନ କରବାର ଲାଗି ଯେନ୍ ପ୍ରକାର ଆଗେ ଆସିକରି ଲଢେଇ କରିଛନ୍, ସଂଗ୍ରାମ କରିଛନ୍ ଆଉ ସଂଗ୍ରାମ ଜିତି କରି ଦେଖେଇଛନ୍, ସେନ୍ତା ଇ ଅଞ୍ଚଳର ଯୁବକ ମାନଙ୍କୁ ମୁଇଁ ଆହ୍ୱାନ କରମି, ଆପଣ ମାନେ ବି ଆସୁନ୍, ଇ ଅଞ୍ଚଳର ଯେତିକି ବି ସମସ୍ୟା ଅଛି ତାର ସମାଧାନ କରବାର ଲାଗି ଆମେ ଦାବି ରଖୁ।
ସେ ତାକେ ଆମେ ବିରୋଧ କରୁଛୁ ଆର୍ ଆଗକେ ବି ବିରୋଧ ଜାରି ରହିବା। ଯେତେ ଦିନ ଯାକ ଯେକୌଣସି ବ୍ୟକ୍ତି ଆମର କୋଶଲାଞ୍ଚଳକେ, ଆମର ଜନ୍ମ ପ୍ରଦେଶକେ, ଆମର ଭାଷାକେ ଯଦି ଅସମ୍ମାନ କରବା, ତାହାକେ ଛଡ଼ା ନାହିଁ।
ଯଦି ଦାବି ନେଇ ରଖୁଛୁ, ସଂଗ୍ରାମ କରୁ, ସଂଗ୍ରାମ ବିନା ବେଶୀ ଆଉ କିଛି ନାଇଁ ହୁଏ।
ନିଶ୍ଚିତ ଭାବେ ଯେନ୍ଟା କହୁଥିଲେ ଆଜ୍ଞା, ଲୋକଙ୍କୁ ଏ ଅଞ୍ଚଳରେ ଯୁବ ସତର୍କ କରୁଥିଲେ।
ଆଜ ଆମେ ଆମର କୋଶଲ ମା ମାଟିର ଜୟ ଜୟ ଜୟକାର କରିକିରି, ଜୟ ଜୟକାର କରିକି ନାରା ଦେଇକିରି ଆର୍ କାଲକା ବିଧାନସଭାରେ ଯେନ୍ କୋଶଲ
ତ ଆଉ ଜଣେ ଅଛନ୍ ଆମର ସାଙ୍ଗେ ସଂଗ୍ରାମୀ, କାଣା କହିବେ ସୁରଜ ଅତିଥର ପ୍ରତିକ୍ରିୟା କେମିତି?
ହଁ ଆଜ୍ଞା, ବିଧାନସଭାରେ ଏମାନେ କହିଲେ କି କୋଶଲି ରାଜ୍ୟ
ସୂର୍ଯ୍ୟବଂଶୀ ଆମର ଭାଷାକେ ଯେନ୍ ଅସମ୍ମାନ କଲେ, ତାର ବିରୋଧ ତାଙ୍କର କୁଶପୁତ୍ତଳିକା ଦାହ କଲୁ। ଆର୍ ଆମେ ଗୋଟେ ନିନ୍ଦା କରୁଛୁ ଯେ ତାପରେ 2 କୋଟି ଲୋକ କହୁଥିବାର ଓଡ଼ିଶାର ଗୋଟେ ଭାଷାକେ, ପଶ୍ଚିମାଞ୍ଚଳର ଗୋଟେ ଭାଷାକେ ସେ ଏନ୍ତା ଅସମ୍ମାନ ନାଇଁ କରବାର କଥା।
ଭାବେ ଅପମାନ କରିଥିଲେ ସାମିଲ ହୁଏ। ତାକେ ଆଉ ବି ଥରେ ବି କହିଥିଲେ, ତାହାକେ ଜଲା ହେଇଥିଲା ଏଇ ଜାଗାରେ ଗାନ୍ଧୀ ଚୌକରେ।
ଆମର ଏରିଆର ରାଜସ୍ୱରେ ଓଡ଼ିଶା ଚାଲୁଛି।
ଆମେ ଫୁଲ ବିରୋଧ କରୁଛୁ, ଆମେ ଫୁଲ ବିରୋଧ କରୁଛୁ ସେଟାକୁ କି ଆମେ ଆମର ଭାଷା ଲାଗି ଜୀବନ ଦେବାର ଲାଗି ରେଡି ଅଛୁ,
ଆମର ଯଦି ପଇସା ଦରକାର, ଆମର ଭାଷା ହିଁ କାହିଁ ତୁମେ ଅସ୍ୱୀକାର କରୁଛ? ଆମର ପଇସାଟା କହୁଛି ଆମେ କାଣା ଘୁମୁଛୁ? ଜବାବ ଦବ କା ସୂର୍ଯ୍ୟବଂଶୀ ସୁରଜ ବୋର୍ଡ ମନ୍ତ୍ରୀ?
ବୁଝିଲେ? ଆମର ଢେକଲ ପଦର ମାରମୁ, ଆମର ଏରିଆ ଗଲେ ଆମର ଏରିଆ ଗଲେ ଢେକଲ ପଦର ମାରମୁ, କୋଶଲାଞ୍ଚଳରେ ଚପଲ ମାରମୁ, ଏଟାକେ ଲୁଟି ନାଇଁ ଦଉ।
ଆର୍ ପଶ୍ଚିମ ଓଡ଼ିଶା ପଦେ କହୁଛେ, ସୂର୍ଯ୍ୟବଂଶୀ ଯେତେବେଳେ ଆମର ଭାଷାକେ ମାନ୍ୟତା ନାଇଁ ମିଲେ ବୋଲା, ତୁମେ ହେତାର ଦେଲା ରବର ଦେଇକିରି ବିଧାନସଭା ସୁଇତ ଲଗାବ କି ଝୁମରା ଜୁତି ଲାଗୁଥିଲା ହେତାର କାଦା ଦାଦା କରି ନାଇଁ ପାରଲ କି ଏରିଆ
କହୁଥିଲେ, ଦେଖୁଥିଲେ କି ସୁରଜ ସୂର୍ଯ୍ୟବଂଶୀ ସାର୍ ପଶ୍ଚିମ ଓଡ଼ିଶାକେ ଆସିଲେ ବେଲେ ତାଙ୍କୁ ବିରୋଧ ହେଉଛି। ତ ଦେଖିପାରୁଥିବେ ସିଧାସଳଖ ଗୋଟେ ବକ୍ତବ୍ୟ ପଶ୍ଚିମ ଓଡ଼ିଶା ରାଜନୀତି ଉପରେ ଇହାଦେ ଆଞ୍ଚ ଉଠେଇଛି।
ଟିକେ ଚିଉଛି ବି ନାଇଁ ଚିଆବା।
ପଶ୍ଚିମ ଓଡ଼ିଶାର ଲୋକଙ୍କର, ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ପୁରା ଦୁଃଖ ବଢି ଦେଇছে। ତ ସିଧାସଳଖ ଆପଣମାନେ ଦେଖିପାରୁଥିବେ ବରଗଡ଼ ଗାନ୍ଧୀ ଛକ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।